ନମସ୍କାର, କଳିଙ୍ଗ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ। ସ୍ୱାସ୍ଥ୍ୟ ହିଁ ସମ୍ପଦ, ଏହି ବାର୍ତ୍ତା ନେଇ ଗତକାଲି ତୁଷାର ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଏହାର ଅଷ୍ଟମତମ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା କାର୍ଯ୍ୟକ୍ରମ ସୁରୁଖୁରୁରେ ହୋଇଯାଇଛି। ଏଥିରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ପାଖାପାଖି 100ରୁ ଉର୍ଦ୍ଧ୍ୱ ବଡି ବିଲ୍ଡର ଭାଗ ନେବାର ସୂଚନା ରହିଛି। ବିଭିନ୍ନ ବିଭାଗ ଓ ବର୍ଗ ଅନୁଯାୟୀ ଏହା କରାଯାଇଥାଏ। ଏହା 2003 ମସିହାରୁ ଆରମ୍ଭ ହୋଇଅଛି। ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ରାମଚନ୍ଦ୍ର ପଟ୍ଟନାୟକ ମେମୋରିଆଲ ଟ୍ରଫି ପ୍ରଦାନ କରାଯାଇଛି। ଏହା 2 ଦିନ ଧରି ଚାଲିଥିଲା। ଭୁବନେଶ୍ୱରରୁ ଆମ ପ୍ରତିନିଧି ପୁଷ୍ପଲତାଙ୍କ ରିପୋର୍ଟ, କଳିଙ୍ଗ ଓଡ଼ିଶା ନ୍ୟୁଜ୍।
ଦେଖନ୍ତୁ, ଆଜି ତୁଷାର ଚାରିଟେବୁଲ ଟ୍ରଷ୍ଟ ଆଜି ଯେଉଁ ରାମଚନ୍ଦ୍ର ପଟ୍ଟନାୟକ, ପୂର୍ବତନ MLA Pipili, ରାମଚନ୍ଦ୍ର ପୂର୍ବତନ MLA Pipili, ତାଙ୍କ ଇଏରେ, ତାଙ୍କର ମେମୋରିରେ ଆଜି ଯେଉଁ ହେଇଥିଲା ଆଜି ଚାମ୍ପିଅନସିପ୍, ସେଥିପାଇଁ ମୁଁ ଏ ଆୟୋଜକ ଓ ରାମଚନ୍ଦ୍ର ପଟ୍ଟନାୟକଙ୍କ ପରିବାର ଓ ତୁଷାର ଟ୍ରଷ୍ଟର ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଦେଉଛି। ଭୁବନେଶ୍ୱରରେ ଗୋଟେ ସ୍ୱାସ୍ଥ୍ୟ ସୁନ୍ଦର ପ୍ରତିଯୋଗିତା କରୁଛନ୍ତି, ଯୁବକମାନଙ୍କ ଭିତରେ ଉତ୍ସାହ ବଢ଼ାଉଛନ୍ତି ଓ ଏଇଟା ଗୋଟିଏ ହେବା ଦରକାର। ଏଥିପାଇଁ ଯିଏ ଯିଏ ମାନେ ସହଯୋଗ କରୁଛନ୍ତି, ସେମାନେ ନିଶ୍ଚିନ୍ତ ସମାଜର ମଙ୍ଗଳ ଚାହୁଁଛନ୍ତି ଓ ଯୁବକମାନଙ୍କର ମଙ୍ଗଳ ଚାହୁଁଛନ୍ତି।
ମଧ୍ୟ ଗୋଟେ ଜିମ୍ ସେଣ୍ଟର ଅଛି, ଆପଣ କେବେ ଭାବିନାହାନ୍ତି ମାଗଣାରେ ଜିମ୍ ଦେଇ?
ଆପଣ ଜାଣିଥିବେ, ଆମର ତୁଷାର ଜିମ୍ ଅଛି ନୟାପଲ୍ଲୀରେ, ଆପଣ ଆସିପାରିବେ। ସେଠି ବିନା ମୂଲ୍ୟରେ ବି ପିଲା ଶିଖୁଛନ୍ତି, କିନ୍ତୁ ସ୍ୱାସ୍ଥ୍ୟ ଭଲ ରହିବା ଦରକାର।
Okay, thank you, thank you.
ଯୁବକମାନଙ୍କୁ ଉତ୍ସାହିତ କରିବା, ସୁନ୍ଦର ସ୍ୱଚ୍ଛ କରିବା, ବିଭୁ ତାର ନେତୃତ୍ୱ ଉପଦେଶ ବିକାଶ ବାବୁ ଖୁବ୍ ବଢ଼ିଆ ଚଲେଇଛନ୍ତି, ଜନହିତକର କାମ କରୁଛନ୍ତି ଏବଂ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା କରି ସୁନ୍ଦର ସ୍ୱାସ୍ଥ୍ୟ ସୃଷ୍ଟି କରି ଯେଉଁ ସୁନାମ ଅର୍ଜନ କରିଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଆମ ଝିଅମାନେ ଆଜି ଡ୍ୟାନ୍ସ କଲେ, ଖୁବ୍ ସୁନ୍ଦର। ତାଙ୍କ ବାପା ବୋଉଙ୍କୁ ଧନ୍ୟବାଦ, ସେ ଫ୍ରିଡ଼ମ୍ ଦେଇଛନ୍ତି, ସେ ଆସି ଶିଖିକିରି ଆମକୁ ପ୍ରଦର୍ଶନ କଲେ। ଆରେ ହଁ ନା ନାହିଁ?
ନମସ୍କାର, ମୋ ନାଁ ପଦ୍ମଜା ପ୍ରିୟଦର୍ଶିନୀ ଜେନା। ମୁଁ 38 ୱାର୍ଡ଼ ନୟାପଲ୍ଲୀର କର୍ପୋରେଟର। ପ୍ରଥମେ ତ ନିହାତି ଭାବରେ ଏଇଟା କହିବି ସ୍ୱାଗତ ଯୋଗ୍ୟ, କାରଣ ସମସ୍ତେ ଆମେ ଜାଣିଛନ୍ତି ସ୍ୱାସ୍ଥ୍ୟ ହିଁ ସମ୍ପଦ। ତୁଷାର ଜିମ୍ ତରଫରୁ ଏଇଟା ଯେଉଁ ହେଇଛି ଅର୍ଗାନାଇଜେସନ୍, ଆଜି ଏଇଟା 8 ବର୍ଷ ହେଲାଣି ହେଉଛି, ଆଜିକି ମିଶିକି ଏଇଟା 8 ବର୍ଷ ହେଲାଣି ହେଉଛି। ତ ତାର ଟୋଟାଲ୍ ଟିମ୍ ଯେଉଁମାନେ ଅର୍ଗାନାଇଜ୍ କରୁଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେବି, ଯାହା ହଉ ଏମିତି ଗୋଟେ ପ୍ରଚେଷ୍ଟା ଜାରି ରଖିଛନ୍ତି। ଆମେ ମାନେ ସମସ୍ତେ ଜାଣିଛେ, ବ୍ୟସ୍ତବହୁଳ ଜୀବନ ଭିତରେ କେଉଁଠି ନା କେଉଁଠି ନିଜ ପ୍ରତି ଧ୍ୟାନ ଦେବା ଭୁଲି ଯାଇଛେ। ଖାସ୍ କରି ମୁଁ କହିବି, ଜଷ୍ଟ ଟିକେ ଆଗରୁ ଷ୍ଟେଜ୍ ଉପରେ ବି କହୁଥିଲି, ମା ମାନେ ମୋ ସ୍ୱାମୀ, ମୋ ପିଲା ଛୁଆ, ମୋ ଶାଶୁ ଶ୍ୱଶୁର, ଏଇ ଭିତରେ ହିଁ ବାନ୍ଧି ହେଇକି ରହିଯାଉଛନ୍ତି, ଯାହାଫଳରେ କି ନିଜ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେଇପାରୁନାହାନ୍ତି। ତ ଆମେ କେବେ ନା କେବେ ଯଦି ଦେହ ଖରାପ ହେଉଛି, ତ ଭାବି ଦେଉଛେ କି ହଁ, ଟିକେ ଘରେ ଏକ୍ସରସାଇଜ୍ କରିଦେଲେ ଦେହ ଠିକ୍ ରହିବ। ତ ଏଇଟା ହିଁ ଚିନ୍ତାଧାରା ଆମର ଭୁଲ, କାରଣ ଆମେ ଘରେ ଯେତେବେଳେ ଦେଉଛେ, ହଁ, ଆଜି ନଦେଲେ ଟାଇମ୍, କାଲି ତ ଦେଇଦେବି, କାଲି କରିଦେବି, କାଲି ନହେଲେ ପରଦିନ ତ ଦେବି। ତ ଏଇଟା ହିଁ ଭୁଲ ହେଉଛି। ତ ନିହାତି ଭାବରେ କହିବି, ସେଇ ଜିନିଷ ପାଇଁ ହିଁ ଗୋଟେ ଜିମ୍ର ଚେଷ୍ଟା ରହି ଜିମ୍ଟା ଖୋଲା ହୋଇଛି। ତ ସେଇଠିକି ଗଲେ ଆମେ କ'ଣ ଗୋଟେ ଟାଇମ୍ ଟେବୁଲ୍ ସେଟ୍ କରିପାରିବା ଆମ ଲାଇଫ୍ରେ, ନା ଆମେ ଏତିକି ସମୟ ଆମ ନିଜକୁ ଦେବା, ନିଜ ପାଇଁ, ନିଜ ଶରୀର ପାଇଁ ଦେବା। ତ ନିହାତି ସବୁବେଳେ କହିବି, ଭାଇମାନେ ତ ପ୍ରାୟତଃ ଦେଖୁଛି ଜିମ୍ ଯାଉଛନ୍ତି, ତ ମାଆମାନଙ୍କୁ ରିକ୍ୱେଷ୍ଟ ରହିବ, ସବୁବେଳେ ନିଜ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ ଓ ସୁସ୍ଥ ରୁହନ୍ତୁ। ଧନ୍ୟବାଦ।
ତ ବିଭୁ ବାବୁଙ୍କୁ ତ ନିହାତି thank you ଜଣେଇବି, ଧନ୍ୟବାଦ ଜଣେଇବି। ଆଉ ବିଭୁ ବାବୁ ଗୋଟେ ନିଆରା ମଣିଷ, ତାଙ୍କର ସବୁ ପ୍ରୟାସ ବହୁତ ମାନେ ବହୁତ ଉଚ୍ଚ କୋଟିର। ତାଙ୍କର ଗୋଟେ ହେଲା ଯାତ୍ରା ପାର୍ଟିରେ ଯେଉଁ ଆୱାର୍ଡ଼ ଦିଅନ୍ତି, ସେଇଟା ମୋତେ ବହୁତ ହୃଦୟକୁ ସ୍ପର୍ଶ କରେ। ପ୍ରତ୍ୟେକ ବର୍ଷ ମୁଁ ସେଇଠି ଆୱାର୍ଡ଼ ଦେବାକୁ ଯାଏ। ଆଉ ସେ ଯାତ୍ରା ପାର୍ଟିର ଯେଉଁ ପିଲାମାନଙ୍କୁ ସେ ସାହାଯ୍ୟ କରୁଛନ୍ତି, ଯେଉଁ ସମ୍ବର୍ଦ୍ଧନା କରୁଛନ୍ତି, ସେଇଟା ପାଇଁ ମୁଁ ଅନ୍ତର ସହିତ ତାଙ୍କୁ thank you ଜଣାଉଛି। ଆଉ ବିଭୁ ବାବୁ ଗୋଟେ ନିଆରା ମଣିଷ, ବିଭୁ ବାବୁ ବହୁତ ଉପରକୁ ଯାଆନ୍ତୁ, ସେ ବହୁତ ଭଲ ଭଲ ଉଚ୍ଚ କୋଟିର ପ୍ରୋଗ୍ରାମ କରନ୍ତୁ। ଆଉ thank you very much for Bibhu ବାବୁ ମୋତେ।
ତୁଷାର ଚାରିଟେବୁଲ ଟ୍ରଷ୍ଟର ଏଇଟା ଅଷ୍ଟମ ସଂସ୍କରଣ ଥିଲା। ପ୍ରତ୍ୟେକ ବର୍ଷ ଭଳି ଭୁବନେଶ୍ୱର ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା ତୁଷାର ଚାରିଟେବୁଲ କରିଆସେ। ଏଥରକ ରାମଚନ୍ଦ୍ର ପଟ୍ଟନାୟକଙ୍କର ମେମୋରିଆଲ ଟ୍ରଫି ଅଛି। ତୁଷାର ଚାରିଟେବୁଲ ଟ୍ରଷ୍ଟ ତରଫରୁ ଭୁବନେଶ୍ୱରରେ ଥିବା ବିଭିନ୍ନ ଯେଉଁ କ୍ଲବରେ ଯେଉଁମାନେ ସୁନ୍ଦର ସ୍ୱାସ୍ଥ୍ୟ ପାଇଁକି ପ୍ରିପେୟାର ହେଉଛନ୍ତି, ସେ କ୍ଲବର ସବୁ ସଦସ୍ୟମାନେ ଏଠି ଭାଗିଦାରୀ ଥିଲେ ଏବଂ ନିଶ୍ଚିତ ରୂପେ ଇଏ ଗୋଟେ ଯୁବ ମାନସର କଥା ଅଛି। ଇଏ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା ଏଇଭଳି ଭାବେ ତୁଷାର ଚାରିଟେବୁଲ ଟ୍ରଷ୍ଟ ତାର ଆୟୋଜିତ କରୁଛି ଏବଂ ଆୟୋଜିତ ସୁନ୍ଦର ଭାବରେ ହେଇଥିଲା। ଆମେମାନେ ଅତିଥି ଭାବରେ ଯୋଗ ଦେଇଥିଲୁ ଏବଂ ଏଥିରେ ଆମର ଯେଉଁ ପ୍ରଥମ, ଦ୍ୱିତୀୟ, ତୃତୀୟ, ତା ସହିତ ବିଭିନ୍ନ କ୍ୟାଟେଗୋରୀର ମଧ୍ୟ ପ୍ରତିଯୋଗିତା ହେଇଥିଲା।
ଆଜ୍ଞା, ମୋ ନାଁ ଅମିତ କୁମାର ଭୂଇଁଆ। ମୁଁ ଗୋଟେ ବଡି ବିଲ୍ଡିଂ ଇଣ୍ଟରନ୍ୟାସନାଲ୍ ଆଥଲେଟ୍ ଆଉ ମୁଁ ରିପ୍ରେଜେଣ୍ଟ କରେ ମୋ ଓଡ଼ିଶା, ଇଣ୍ଡିଆକୁ ବାହାରେ।
ଆଜ୍ଞା, କ'ଣ କହିବେ ଆଜିର ଏଇ ଯେଉଁ
ଆଜିର କାର୍ଯ୍ୟକ୍ରମ ଏଇଆ କହିବି ଯେ ତୁଷାର ଟ୍ରଷ୍ଟ ଯେଉଁ କମ୍ପିଟିସନଟା କରୁଛି, ଆଜି ଅଷ୍ଟମ ବର୍ଷ। ବହୁତ ବଢ଼ିଆ କମ୍ପିଟିସନ୍ ଅର୍ଗାନାଇଜ୍ କରୁଛନ୍ତି, ସବୁ ବର୍ଷ କରନ୍ତି। ମୁଁ ଟୋଟାଲ୍ ଦୁଇଥର ଆସିଛି। ଥରେ ଆସିଥିଲି ବହୁତ ଦିନ ପୂର୍ବେ ଯେବେ ଫାଷ୍ଟ ଷ୍ଟାର୍ଟ ହେଇଥିଲା। ତାପରେ ଏବେ ମୁଁ ଆସିଲି ଆଉ ସମୟ ଅଭାବ ଯୋଗୁଁ, କିଛି ସମସ୍ୟା ଯୋଗୁଁ ମୁଁ ଆସିପାରିନଥିଲି। ତ ଏଇଥର ଆସିଲି ଆଉ ମୋତେ ସମ୍ମାନିତ ବି କଲେ ଷ୍ଟେଜ୍ ଉପରେ, ବହୁତ ଖୁସି ଲାଗିଲା। ଆଉ ଯେଉଁମାନେ ମୋତେ ସମ୍ମାନିତ କଲେ, ବହୁତ ବଡ଼ ବଡ଼ ମହାନ ହସ୍ତି, ତାଙ୍କ ହାତରୁ ମୁଁ ପୁରସ୍କୃତ ହେଇକି କି ସମ୍ମାନିତ ହେଇକି ବହୁତ ପ୍ରାଉଡ଼ ଫିଲ୍।
ଡିଷ୍ଟ୍ରିକ୍ଟ ଲେବୁଲ କରିଛନ୍ତି, କ'ଣ ଲକ୍ଷ୍ୟ, ଆଭିମୁଖ୍ୟ?
ତୁଷାର ଶ୍ରୀ ଆଉ ମା ସୁନାଇ ପ୍ରଡକ୍ସନର ୱାକର୍ସ କ୍ଲବ୍ର ମୁଁ ସମ୍ପାଦକ ବିବେକାନନ୍ଦ ବାରିକ। ତୁଷାର ଶ୍ରୀରେ ନାଁରେ ଆମେ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା 2013 ମସିହାରେ କରି ଆସୁଛୁ। ଆଜି ଅଷ୍ଟମ ବର୍ଷରେ ପହଞ୍ଚିଛୁ। ଆମେ ଆଶା ରଖିନଥିଲୁ, 2013 ମସିହାରେ କରିଥିଲୁ। ପ୍ରଥମ ବର୍ଷ ପରେ ଅଷ୍ଟମ ବର୍ଷରେ ଆସିବୁ। ଯେହେତୁ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା ଗୋଟେ ବଜେଟ୍ ଗେମ୍, ପଇସା ଏଥିରେ ଖର୍ଚ୍ଚ ହୁଏ, ପଇସା ବି ପାର୍ଥିବ ରାଶି ଟ୍ରଫି ଦିଆଯାଏ। ସେଥିପାଇଁ ଆମେ 2 ବର୍ଷ 3 ବର୍ଷ ଥରେ ଗ୍ୟାପ୍ ଗ୍ୟାପ୍ ଦେଇ କରୁ। ତା ଦେହରେ ବି ରାଜ୍ୟସ୍ତରୀୟ ବି କରିଛୁ, ଏଥର ଜିଲ୍ଲାସ୍ତରୀୟ ଆମେ ଆଜି 2 ଦିନ ଧରି କରିଥିଲୁ। ପାର୍ଟିସିପେଟ୍ ହାତରେ 100 ଜଣ ଆସିଥିଲେ। ଆଜି କିନ୍ତୁ ଉଦଯାପନୀ ଦିବସରେ 50ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଅଛନ୍ତି। ତାଙ୍କ ଭିତରେ ପ୍ରତିଯୋଗିତା ହେଇକି ଯିଏ ସବୁ କ୍ୟାଟେଗୋରୀ ଅଛି, ସବୁ କ୍ୟାଟେଗୋରୀ ପ୍ରାଇଜ୍ ହେଲା ପରେ ଶେଷରେ ତୁଷାର ଶ୍ରୀ ବିବେଚିତ ହେବେ।
ଯେଉଁମାନେ ଫାଷ୍ଟ ବିବେଚିତ ହେବେ ସେମାନେ
ଯିବା ଆଜି ଆପଣଙ୍କର।
ଦେଖନ୍ତୁ, ସ୍ୱର୍ଗତ ରାମଚନ୍ଦ୍ର ପଟ୍ଟନାୟକ ମୋ ଜେଜେ ଥିଲେ ଆଉ ମୁଁ ତାଙ୍କର ପ୍ରିୟ ନାତି ଥିଲି। ତ ତାଙ୍କ ନାଁରେ ଯେତେବେଳେ ଟ୍ରଫିଟା ସବୁ ବର୍ଷ ଦିଆଯାଉଛି, ଆମେ ସଦାବେଳେ ଗୋଟେ ବର୍ଷକୁ ଗୋଟେ ଦିନ ଯାହା ତାଙ୍କୁ ମନେ ପକାଇବାକୁ ମିଳୁଛି। ଏଇ ମାଧ୍ୟମରେ ବହୁତ ପ୍ରତିଭା ଯେଉଁମାନେ ବଡି ବିଲ୍ଡିଂରେ ଆସୁଛନ୍ତି, ତ ସେମାନଙ୍କୁ ବି ଆୱାର୍ଡ଼ ଦେଲେ ସେମାନେ ବି ମାନେ ଉତ୍ସାହିତ ହେଉଛନ୍ତି। ଗୋଟେ ଭଲ ମାଧ୍ୟମ ତାଙ୍କ ନାଁଟାକୁ ଆମେ ବଞ୍ଚେଇ ରଖିବା ପାଇଁ।
ଆଜ୍ଞା, ଆଉ ଗୋଟେ କଥା, ଆଜି ଆୟୋଜକ ଯେଉଁ ଅଛନ୍ତି ତୁଷାର ଚାରିଟେବୁଲ ଟ୍ରଷ୍ଟର ବିଭୁ ବାବୁ, କ'ଣ କହିବେ?
ଦେଖନ୍ତୁ, ତୁଷାର ଚାରିଟେବୁଲ ଟ୍ରଷ୍ଟର ମୁଁ ଗତ 10 ବର୍ଷ ହେଲା ଆଡ଼ଭାଇଜର ଅଛି। ତ ବିଭୁ ବି ସାନ ଭାଇ ଜଣେ ଦରକାର ଏଫର୍ଟ ଦେଇକି ଆମେମାନେ ସବୁ ବିଭିନ୍ନ କ୍ଷେତ୍ରରେ ସବୁ ରହିଛୁ। ତ ବିଭୁ ଭାଇ ସେଟାକୁ ଆଗେଇ ନେଉଛନ୍ତି ଆଉ ସବୁ ସମସ୍ତଙ୍କୁ ଆମକୁ ମିଶେଇକି ଏଇ ଯେଉଁ ଅର୍ଗାନାଇଜେସନଟା କରିକି ଆଗକୁ ଚାମ୍ପିଅନସିପ୍ଟା କରୁଛନ୍ତି। ତ ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେବି ଆଉ ଆଗକୁ ସେଇଟା ଏମିତି କରନ୍ତୁ, ଆଠୁ ଆହୁରି ବଢ଼ିଆ କିନା କରନ୍ତୁ। ଆମେ ସବୁ ତାଙ୍କ ସାଙ୍ଗରେ ଅଛୁ। ମୁଁ ଚାହିଁବି କି ଏମିତି ଜେଜେଙ୍କ ନାଁରେ
ଆଗକୁ ସାର୍ ଲେଡି
ନାୟକ, ସିଏ ବଡି ବିଲ୍ଡିଂ ସାଙ୍ଗେ ଜଡ଼ିତ ଥିଲେ। ତ ସେଇଟା ଏବେ ଗୋଟେ ଇସ୍ୟୁ ହେଇଥିଲା ଲେଡ଼ିଜ୍ମାନଙ୍କର ଡ୍ରେସ୍ କୋଡ଼୍କୁ ନେଇକି। ତ ସେଇଟା ଯେତେ ଜଲ୍ଦି ସଲ୍ଭ ହେଇଯିବ, କାହିଁକିନା ସେଇଟା ଆମ ସୋସାଇଟିରେ ଟିକେ ଆକ୍ସେପ୍ଟାନ୍ସ କମ୍ ଦେଖାଗଲା, ସେଥିପାଇଁ ଗୋଟେ ଇସ୍ୟୁ ହେଉଛି। ତ ଡ୍ରେସ୍ କୋଡ଼୍ଟାକୁ ଯେମିତି ଗୋଟେ ସ୍ପୋର୍ଟସର ଗୋଟେ ଡ୍ରେସ୍ କୋଡ଼୍ ଅଛି ସୁଇମିଂର, ଇଏର, ଆମେ ତାଙ୍କୁ ଖରାପ କହିପାରୁନେ, ସେମିତି ବଡି ବିଲ୍ଡିଂର ବି ଗୋଟେ ଡ୍ରେସ୍ କୋଡ଼୍ ଅଛି ଝିଅମାନଙ୍କର। ବଟ୍ ଷ୍ଟିଲ୍ ଏଟା ଏପର୍ଯ୍ୟନ୍ତ ଆକ୍ସେପ୍ଟେବଲ୍ କାହିଁକି ନାହିଁ ମୁଁ ଜାଣିନି। ଯେତେବେଳେ ଆକ୍ସେପ୍ଟେବଲ୍ ହେବ, ଆମେ ମା ଭଉଣୀମାନଙ୍କ ଆଗରେ ଫେର ସେଟାକୁ ଆଗେଇ ପାରିବା।
ମେଡ଼ାଲ ଆଉ ସାର୍ଟିଫିକେଟ୍ ଦିଆଯାଏ।
ଏ ଚାମ୍ପିଅନସିପ୍ କରିବାର ମୁଖ୍ୟ ଲକ୍ଷ୍ୟ କ'ଣ?
କହିଲେ ସମାଜକୁ ବାର୍ତ୍ତା ଦେବା ଦରକାର ଯୁବପିଢ଼ିମାନଙ୍କୁ ଯେ ନିଶାଗ୍ରସ୍ତ ନ ହୁଅନ୍ତୁ, ଧୈର୍ଯ୍ୟ ନ ହରାନ୍ତୁ, ସୁଇସାଇଡ଼୍ ନ କରନ୍ତୁ ଏବଂ ସୁସ୍ଥ ରହିଲେ ସମାଜ ସୁସ୍ଥ ହେବ, ପରିବେଶ ବି ସମାଜରେ ବି ପରିବେଶ ବି ଭଲ ରହିବ। ସେଇ ଉଦ୍ଦେଶ୍ୟରେ ଆମେ ସୁନ୍ଦର ସ୍ୱାସ୍ଥ୍ୟ ଆଜି ଆମର ଜଗନ୍ନାଥ ପ୍ରଧାନ ଅଛନ୍ତି, ସୁରଜ ସୁଷମା ରାଉତରାୟ ଆସିଥିଲେ, ଯୁବ ନେତା ରାଣା ପ୍ରତାପ ଭାଇ ଆସିଥିଲେ। ଏପଟେ ଆମର ଆସୋସିଏସନ୍, ଓଡ଼ିଶା ବଡି ଆସୋସିଏସନ୍ର ଚାରିଜଣ ମୁଖ୍ୟ ସୁମିତା ତ୍ରିପାଠୀ, ପ୍ରସନ୍ନ ମହାସ୍ୱର, ପ୍ରଫୁଲ୍ଲ ଚନ୍ଦ୍ର ଗୁରୁ, ବୁଲୁ ସାର୍, ସମସ୍ତେ ଆମର ସହିତ। ଆମର ଯିଏ ସଭାପତି ଜିତେନ୍ଦ୍ର କୁମାର ଜେନା, ଏଠାର ଯିଏ ସେକ୍ରେଟାରୀ ଅଛନ୍ତି ଶିଶିର କୁମାର ମହାପାତ୍ର, ଅମଲେଶ ଦାସ, ସମସ୍ତଙ୍କ ନାଁ ମୁଁ ନେଇଯାଉଛି, ଏବଂ ସୁନାକର ସିଂ, ଆଉ ଯେଉଁମାନଙ୍କ ନାଁ ବି ନ ନେଇପାରୁଛି ଆପଣଙ୍କ ମାଧ୍ୟମରେ। ଆଉ ସବୁଠୁ ବଡ଼ କଥା, ଆପଣମାନେ ଆସୁଛନ୍ତି, ଆମ ସଂସ୍ଥାର ପ୍ରଚାର ପ୍ରସାର କରୁଛନ୍ତି, ତାଠୁ ବଡ଼ କଥା କିଛି ନୁହଁ।
ଏଇ ଅଷ୍ଟମ ବର୍ଷର ଚାମ୍ପିଅନସିପ୍ଟା 80 ବର୍ଷର 80 ବର୍ଷ ପର୍ଯ୍ୟନ୍ତ।
ଶୁଣନ୍ତୁ, ଭଗବାନ କରନ୍ତୁ ଆମକୁ ଏତେ ଆୟୁଷ ଦିଅନ୍ତୁନି, କମ୍ ଆୟୁଷ।